ନମସ୍କାର ଦର୍ଶକ ବନ୍ଧୁ, କନକ କିଚେନ୍ କୁଇନ୍ ତରଫରୁ ଗଣେଶ ଚତୁର୍ଥୀ ଉପଲକ୍ଷେ ଶୁଭେଚ୍ଛା ଜଣାଉଛି। ଆଉ ଆଜି ଆମେ ଗଣେଶ ଭଗବାନଙ୍କର ପ୍ରିୟ ଭୋଗ ମୋଦକ ଜାଣିବା କେମିତି ବନା ହେଉଛି। ତ ଚାଲନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି। ଚାଲନ୍ତୁ ଜାଣିବା ସାମଗ୍ରୀ। ସୁଜି 2 କପ୍, ମୁଁ ମେଜରମେଣ୍ଟ କପ୍ରେ ମାପିକି ନେଇଛି। ଦେଖନ୍ତୁ, ସୁଜି 2 କପ୍। ଆଉ 1 କପ୍ ଚିନି, ଆଉ କିଛି ନଡ଼ିଆ କୁର, 1 କପ୍ କ୍ଷୀର, ଆଉ କିଛି ଅଳେଇଚ। ଏତିକି ସାମଗ୍ରୀ ନେଇକି ଆଜି ଆମେ ମୋଦକ ତିଆରି କରିବା। ଦେଖନ୍ତୁ, ମୁଁ ପତଳା ସୁଜିକୁ ନେଇଛି। ଆପଣଙ୍କ ପାଖରେ ଯଦି ମୋଟା ସୁଜି ବି ପ୍ରଥମେ ଟିକେ ଗ୍ରାଇଣ୍ଡର କରିନେବେ। ଦେଖନ୍ତୁ, ମୁଁ ପ୍ୟାନ୍ ବସେଇଲିଣି। ଆଉ ପ୍ରଥମେ ଆମେ ସୁଜିକୁ ଭାଜି ନେବା। ସୁଜିକୁ ବ୍ରାଉନ୍ କଲର୍ ଆସିଲା ଯାଏଁ ଟିକେ ଟିକେ ଭାଜି ନେବା ସୁଜିକୁ। ଦେଖନ୍ତୁ, ଭାଜି ହେଇଗଲା ଆମର ସୁଜି। ଆମେ ଏହାକୁ ବାହାର କରିନେବା। ଦେଖନ୍ତୁ, ମୁଁ ସୁଜିକୁ ବାହାର କରିନେଲି। ଆମେ ସେହି କଡ଼େଇରେ କ୍ଷୀର 1 କପ୍ ଯେଉଁ ନେଇଥିଲି, ସେ କ୍ଷୀରକୁ ସେଥିରେ ଦେବା। ଆଉ ଅଧା କପ୍ ପାଣି। ଆଉ ଆମେ ଚିନିକୁ ଦେଇଦେବା ସେଥିରେ। ସବୁକୁ ଟିକେ ଭଲରେ ମିଶେଇକି ଫୁଟିବା ପାଇଁ ବୋଲି ଛାଡ଼ିବା। କ୍ଷୀର ଚିନି ମିଶିଗଲା ପରେ ଫୁଟି ଆସିଲା ବେଳେ ଆମେ ସୁଜିକୁ ଦେବା, ଯେଉଁ ଭାଜି ରଖିଥିଲେ ସୁଜି। ସିମ୍ ଜାଳ କରିକି ଆମେ ଏପଟେ ମିଶାଉଥିବା ଆଉ ସୁଜିକୁ ଦେବା, ଯେମିତି ବିଣ୍ଡା ନ ଆସିବ। ଧୀରେ ଧୀରେ କରିକି ସବୁକୁ ଦେଇଦେବା। ଦେଖନ୍ତୁ, ସବୁକୁ ମିଶାଇ ନେଲି। ସିମ୍ ଜାଳ କରିକି ତାକୁ ମିଶାଇବେ। ଦେଖନ୍ତୁ, ମିଶିଗଲା ସବୁ ଆମର। ଏବେ ହେଇଗଲା ସୁଜି ଜନ୍ତୁଣି। ଆମେ ଏବେ ଥଣ୍ଡା ହେବା ପାଇଁ ବୋଲି ଆକୁ ବାହାର କରିନେବା ଟିକେ। ପ୍ଲେଟ୍କୁ ବାହାର କରିନେଇଛି, ଥଣ୍ଡା ବି ହେଇଗଲାଣି। ପାଣି ହାତ ହେଇକି ଆମେ ସେ ସୁଜିକୁ ଅଟା ଚକୁଟିଲା ଭଳିଆ ଟିକେ ଟିକେ ପାଣି ନେଇକି ଚକୁଡ଼ି ନେବା ସବୁକୁ। ଦେଖନ୍ତୁ, ଟିକେ ଟିକେ ପାଣି ନେଇକି ସବୁକୁ ଆମେ ସୁଜିକୁ ପୁରା ନରମ କରିକିନା ଚକୁଡ଼ି ନେବା। ଯଦି ନ ଚକୁଡ଼ିଲେ ଆମେ ଟାଣ ହେଇଯିବ ମୋଦକ। ଏମିତି କରିକି ସବୁ ଯାକ ଚକୁଡ଼ି ନେବା। ଦେଖନ୍ତୁ, କେତେ ସଫ୍ଟ ହେଲା, ଆଉ ଆଗଟା ବି କେତେ ଟାଣ, ଏଇଟା କେତେ ସଫ୍ଟ। ଏମିତି କରିକି ମୁଁ ସବୁ ଯାକ ଚକୁଡ଼ି ନେଲି। ଆମେ ଏବେ ଯିବା ଷ୍ଟଫିଂ ତିଆରି କରିବା ପାଇଁ। ତ ମୁଁ ପ୍ରଥମେ କଡ଼େଇ ବସେଇଲିଣି। ନଡ଼ିଆକୁ ଆମେ ଦେବା। 2-3 ଚାମଚ ଆମେ ଚିନି ଦେବା ସେଥିରେ। ସିମ୍ ଜାଳରେ ଚିନି ଦେଲେ ପୋଡ଼ିଯିବ ଟିକେ, ସେଥିପାଇଁ ଜାଳ ସିମ୍ ରଖିବେ। ଧୀରେ ଧୀରେ କରିକି ସବୁକୁ ଭାଜି ନେବେ। ଦେଖନ୍ତୁ, ବ୍ରାଉନ୍ କଲର୍ ଆସିଲାଣି। ଆଉ ମୁଁ ଗୁଜୁରାତିକୁ ଆଗରୁ ମୁଁ ସବୁକୁ ଗୁଣ୍ଡ କରି ରଖିଛି। ଆମେ ଏବେ ଏଥିରେ ଗୁଜୁରାତିକୁ ଦେବା। ଦେଖନ୍ତୁ, ଗୁଜୁରାତିକୁ ଭଲରେ ମିଶାଇ ନେଇକି ଆମେ ଗ୍ୟାସ୍ ଅଫ୍ କରିନେବା। ଆମର ଷ୍ଟଫିଂ ତିଆରି ହେଇଗଲା। ଆମେ ୟାକୁ ପ୍ଲେଟ୍କୁ ବାହାର କରିନେବା। ଆମେ ଏବେ ଛୋଟ ଛୋଟ ସାଇଜ୍ର ଗୋଳାକୁ ଗୋଳା କରିନେବା ସବୁକୁ। ଆପଣ ଇଚ୍ଛାରେ ଆପଣ ସାଇଜ୍ କରିପାରିବେ, କିନ୍ତୁ ମୁଁ ଛୋଟ ଛୋଟ କରିଛି। ଏମିତି ଗୋଲ ଆକାରରେ କରିବେ। ସେଥିରେ ଆମେ ଷ୍ଟଫିଂ ଦେବା। ଦେଖନ୍ତୁ, ଏମିତି ମଝିରୁ ନେଇକି ତାକୁ ମିଶାଇ ନେବେ। ଏମିତି ଟିକେ ମଝିରୁ ବାହାର କରିବେ, ନହେଲେ ସେଠି ଟିକେ ଟାଣ ହେଇକି ରହିଯିବ। ମୁଁ ବିନା ଛାଞ୍ଚରେ ଆଜି ମୋଦକ ତିଆରି କରୁଛି। ଦେଖନ୍ତୁ, ଏମିତି ମୋଦକ ଭଳିଆ ପୁରା କରିବେ। ଆଉ ଚମଚ ସାହାଯ୍ୟରେ ଆମେ ତାକୁ ମୋଦକର ଷ୍ଟାଇଲ୍ ଦେବା। ଦେଖନ୍ତୁ, ଗୋଟେ ଗୋଟେ ମଝିରେ ଏମିତି ଲାଇନ୍ ବସେଇବା। ଏମିତି କରିକି ସବୁ ଯାକ ମୋଦକ ତିଆରି କରିବା। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା ମୋଦକ। ତ ବିନା ଛାଞ୍ଚ ସାହାଯ୍ୟରେ ବି ଆମେ ମୋଦକ ତିଆରି କରିପାରିବା। ତାକୁ ଆମେ ଇଡ଼ଲି ଛାଞ୍ଚରେ ସିଝେଇ ନେବା ଟିକେ। ଦେଖନ୍ତୁ, ମୁଁ ପାଣି ଦେଇଛି ଇଡ଼ଲି ଛାଞ୍ଚରେ। ତାର ପ୍ଲେଟ୍ ରଖିକି ଆମେ ଗୋଟେ ଗୋଟେ କରିକି ସବୁକୁ ସଜେଇ ନେବା। ଦେଖନ୍ତୁ, ମୁଁ ସବୁକୁ ଦେଇଦେଲି ମୋଦକ। ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ବସେଇଲିଣି। ଆମେ ଆକୁ 10 ମିନିଟ୍ ସିଝେଇବା ପାଇଁ ଛାଡ଼ିବା। ହେଲାଣି କି ନାହିଁ ଦେଖିବା ଚାଲନ୍ତୁ। ଦେଖନ୍ତୁ, ହେଇଗଲାଣି ଆମର ମୋଦକ। ତ ପ୍ରସ୍ତୁତ ହେଇଗଲା ଆମର ମୋଦକ, ଗଣେଶ ଭଗବାନଙ୍କର ପ୍ରିୟ ଭୋଗ। ତ ଆମେ ୟାକୁ ଭୋଗ କରିପାରିବା ଭଗବାନ ପାଖରେ। ତ ଭିଡ଼ିଓ କେମିତି ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।